ଆପଣ ମୋତେ ଆଗରୁ ବହୁତ ଥର ମା ବୋଲି ଡାକିଛନ୍ତି, ହେଲେ ଆଜିର ଏ ମା ଡାକଟା ବହୁତ ନିଜର ବୋଲି ଲାଗିଲା।
ତୁ ଶିଖାଠୁ ସିନା ସାନ, ହେଲେ ଛୋଟବେଳୁ ତୁ ଶିଖାଠୁ ଟିକେ ଅଧିକ ବୁଝୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ନାନୀ ଛୋଟ ଛୋଟ କଥାରେ ଟିକେ ବେଶୀ ରାଗିଯାଏ, ହେଲେ ଆପଣ ଦେଖିବେ ସେ ବହୁତ ଜଲ୍ଦି ଏସବୁ କଥା ଭୁଲିକି ସବୁ କିଛି ମାନିଯିବ। ବୋଉ।
କ'ଣ କହିଲୁ ବୋଉ? ହଁ, ଏଇ ଡାକ ଶୁଣିବାକୁ ତ ମୁଁ କେବେଠୁ ଅପେକ୍ଷା କରିଥିଲି। ଆଉଥରେ ଡାକ ମା, ଆଉଥରେ ଡାକ। ବୋଉ।
କ'ଣ ହେଇଛି ନନା? ଆପଣ ଏମିତି ଚିନ୍ତାରେ ଥିଲା ଭଳିଆ ଲାଗୁଛନ୍ତି, କ'ଣ ହେଇଛି?
ନନା, ଆପଣ ଯାହା କହିବାକୁ ଚାହୁଁଛନ୍ତି ସଫା ସଫା କହିଦିଅନ୍ତୁ। ଆପଣ ଏମିତି ଚୁପ୍ ହେଇ ବସିଲେ ନା ଆମକୁ ବହୁତ ଡର ଲାଗୁଛି।
ଆପଣମାନେ ଜାଣିଛନ୍ତି, ମୁଁ ଶୁଭ୍ରା ରୋହନର ପାଞ୍ଜି ଦେଖି ନିର୍ବନ୍ଧ ସମୟ କହିଥିଲି।
ଆଜ୍ଞା।
ହେଲେ ଆଜି ଯେତେବେଳେ ମିଶାଉଥିଲି ସେତେବେଳେ ଜାଣିବାକୁ ପାଇଲି ଯେ ଏ ନିର୍ବନ୍ଧଟି ଯଦି କରାଯାଏ ତାହେଲେ ପୁଅ ଝିଅ ଦୁଇ ଜଣ ଉପରେ ଗୋଟିଏ ବଡ଼ ବିପଦ ଆସିବାର ସମ୍ଭାବନା ଅଛି।
କିନ୍ତୁ ନନା, ଆମେ ତ ସବୁ ଆୟୋଜନ ଆରମ୍ଭ କରିସାରିଲୁଣି।
ଅଟକେଇ ଦିଅ। ମୁଁ ତ କହୁଛି ଏ ନିର୍ବନ୍ଧଟା ଆଉ କିଛି ଦିନ ପାଇଁ ଘୁଞ୍ଚେଇ ଦିଅ।
ନିର୍ବନ୍ଧ ଘୁଞ୍ଚେଇ ଦେବୁ?
ହଁ, ଏ ନିର୍ବନ୍ଧଟି ବର୍ଷେ କିମ୍ବା ଦେଢ଼ ବର୍ଷ ପାଇଁ ଘୁଞ୍ଚେଇ ଦିଅ।
ଏଇଟା କ'ଣ ସମ୍ଭବ ନନା?
ନନା, ଅଲରେଡ଼ି ବନ୍ଧୁବାନ୍ଧବ କୁଣିଆ ମୈତ୍ର ସମସ୍ତଙ୍କୁ ଆମେ କହିସାରିଲୁଣି।
ଦେଖ, ମୋ ଯାହା କହିବାର ଥିଲା ମୁଁ କହିଦେଲି, ଆଗକୁ ତମମାନଙ୍କର ଇଚ୍ଛା। କିନ୍ତୁ ତମେମାନେ ଯଦି ମୋ କଥା ନ ମାନି ଆଗକୁ କିଛି କରିବ ତାହେଲେ ଏମିତି ବଡ଼ ଗୋଟେ ସଙ୍କଟ ଆଗକୁ ଆସୁଛି, ସେ ସଙ୍କଟକୁ କେହି ବି ଅଟକେଇ ପାରିବେନି।
କିନ୍ତୁ ନନା, ଏ ସଙ୍କଟକୁ ଟାଳିବା ପାଇଁ କ'ଣ ଅନ୍ୟ କିଛି ଉପାୟ ନାହିଁ?
ଏବେ ତ ସେ ବିଷୟରେ ମୋତେ କିଛି ଅଧିକ ଜଣା ନାହିଁ, ହେଲେ ମୁଁ ପାଞ୍ଜି ଦେଖି ଦୁଇଟି ଯାକ ଜାତକ ମିଶାଇ ମୁଁ ଆଗକୁ ଆପଣଙ୍କୁ କିଛି କହିପାରିବି। ଏ କଥାଟି ମୋତେ ଜାଣିବାକୁ ମିଳିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ଆସି ଏଠି କହିଦେଲି। ଏବେ ମୁଁ ଆସୁଛି।
ଆଜ୍ଞା।
ଆଉ ହଁ, ଶୁଭ୍ରା, ଭାଗ୍ୟ, ଆଦର୍ଶ ତାଙ୍କୁ ସତର୍କ କରିଦିଅନ୍ତୁ, କାହିଁକି ନା ଆଗକୁ ତାଙ୍କ ଉପରେ ବହୁତ ବଡ଼ ବିପଦ ଆସୁଛି।
କିଏ କ'ଣ କୁଆଡ଼େ ଦେଖାଯାଉନାହାନ୍ତି, ଘରଟା ବି ପୁରା ଖାଲି ଖାଲି ଲାଗୁଛି, କେହି ନାହାନ୍ତି ନା କ'ଣ? ଭାଇ, ଜେଜେ କୋଉଠି ଅଛନ୍ତି?
ବଡ଼ ତାଙ୍କ ରୁମ୍ରେ ଅଛନ୍ତି।
ଜେଜେ ପ୍ରଣାମ। ଆପଣ ଏ ଯାଏଁ ଏକ୍ସରସାଇଜ ଆରମ୍ଭ କରିନାହାନ୍ତି? ଚାଲନ୍ତୁ ଚାଲନ୍ତୁ, ଆଉ ଲେଟ୍ କରନ୍ତୁନି। କ'ଣ ହେଇଛି ଜେଜେ?
ରେଖା, ଆଜି ଦିନଟା ପାଇଁ ଏକ୍ସରସାଇଜ ନ କଲେ ଚଳିବନି?
ହଁ ଜେଜେ, ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ କ'ଣ ହେଇଛି ତ କୁହନ୍ତୁ।
ପରିବାରରେ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଯାଇଛି ରେଖା, ଯେଉଁଥିପାଇଁ ଏସବୁଥିରେ ଆଉ ମୁଁ ଧ୍ୟାନ ଦେଇପାରୁନି।
ଆଚ୍ଛା ଠିକ୍ ଅଛି, ତାହେଲେ ଆପଣ ଏବେ ଆରାମ କରନ୍ତୁ।
ରେଖା, ଟିକେ ଏଠିକି ଆସ ନା।
ଦେଖ, ତମେ ଯେମିତି ମୋତେ ନୂଆ ଆଉ ପୁରୁଣାକୁ ମିଶେଇକି ଗୋଟେ ଡିଜାଇନ୍ କରିବା ପାଇଁ କହିଥିଲ, ମୁଁ ମୋ ଡିଜାଇନରକୁ କହିକି ଠିକ୍ ସେମିତି ଗୋଟେ ଶାଢ଼ୀ ବନେଇଛି। ଦେଖିଲ, ଭଲ ଲାଗୁଛି ନା?
ୱାଓ, ଏଇଟା ତ ବହୁତ ସୁନ୍ଦର ହେଇଛି। ଆଚ୍ଛା, ମୁଁ କ'ଣ କହୁଥିଲି ନା, ଏଇ ଶାଢ଼ୀ ସହିତ ତମେ କିଛି ଆଣ୍ଟିକ୍ ପିସ୍ ଜୁଏଲାରୀ ହିଁ ପିନ୍ଧିବ, ବହୁତ ସୁନ୍ଦର ଲାଗିବ।
That's a good suggestion. ଏଇ ଶାଢ଼ୀ ସହିତ ଆଣ୍ଟିକ୍ ପିସ୍ ହିଁ ଭଲ ଲାଗିବ। ସତରେ ରେଖା, ତମେ ଏସବୁ ଚୁଜ୍ କରିବାରେ ମୋତେ ବହୁତ ହେଲ୍ପ କରିଛ। Thank you.
ଆରେ ନା ନା, thank you କହିବା କିଛି ବି ଦରକାର ନାହିଁ।
ଏଇ, ତୁ ଏ ଘରକୁ ବାପାଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଆସିଛୁ ନା ବୁଲି ବୁଲି ସମସ୍ତଙ୍କ ସହିତ ଗପିବା ପାଇଁ ଆସିଛୁ?
ନାଇଁ, ମୁଁ ତ ବାସ୍ ଶୁଭ୍ରାଙ୍କୁ।
ପିସି, ରେଖାଙ୍କୁ ମୁଁ ଡାକିଛି।
ଶୁଭ୍ରା, ଏଭଳି ଝିଅମାନଙ୍କଠୁ ତୁ ଯେତିକି ପାରୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କର, ନହେଲେ ଏମାନେ ତତେ କେତେବେଳେ ଯେ ଅସୁବିଧାରେ ପକେଇଦେବେ, ତୁ ଚାହିଁଲେ ବି ସେଥିରୁ ବାହାରି ପାରିବୁନି। ଆଉ ଗୋଟେ କଥା ଭୁଲି ଯାନି ରେଖା, ତୁ ଏ ଘରକୁ କାମ କରିବା ପାଇଁ ଆସିଛୁ, କାମ କର। ଏ ଘରର ସଦସ୍ୟମାନଙ୍କ ସହିତ ତୋର ଅଧିକା ମିଶିବା ଦରକାର ନାହିଁ। ଆଉ ଯଦି ଭାବୁଛୁ ଏ ଘରର ସଦସ୍ୟମାନଙ୍କ ସହିତ ମିଶିଲେ ତୁ ଏ ଘରର ସଦସ୍ୟ ହେଇଯିବୁ, ସେଟା ତୋର ଭାବିବା ଭୁଲ। ଯା, ତୋ କାମ କର।
ଶୁଭ୍ରା, ମୁଁ ତମ ସାଙ୍ଗରେ ପରେ କଥା ହେଉଛି।
ଓଏ, ହ୍ୟାଲୋ, ମୁଁ ଲିଭିଂ ରୁମ୍କୁ ଯାଉଛି, ମୋତେ ଗୋଟେ କୋଲ୍ଡ କଫି ଆଣିକି ଦିଅ।
କ'ଣ?
ଶୁଣିପାରିଲନି କି? ମୋତେ ଗୋଟେ କୋଲ୍ଡ କଫି ଆଣିକି ଦିଅ। କୋଲ୍ଡ କଫି ମାନେ କ'ଣ ଜାଣିଛ ତ?
ଦେଖନ୍ତୁ, ମୁଁ ଏଠିକି ଏସବୁ କାମ କରିବାକୁ ଆସୁନି।
ହଁ ଜାଣିଛି, ଏବେ ତୁମକୁ ଜେଜେଙ୍କ କେୟାର ଟେକର ଜବ୍ ମିଳିଛି, କିନ୍ତୁ ଏବେ ତ ତମର କିଛି କାମ ନାହିଁ ନା, ତ ମୋ ପାଇଁ ଏତିକି କରିପାରିବ। ତମେ ମୋତେ ଏମିତି ଚାହିଁଛ କ'ଣ? କହିଲି ନା, ଯାଅ ମୋ ପାଇଁ ଗୋଟେ କୋଲ୍ଡ କଫି ନେଇକି ଆସ।
ମୁଁ କାହାକୁ କହିଦେଉଛି, ସେ ଆଣିକି ଆପଣଙ୍କୁ ଦେଇଦେବେ।
କାହାକୁ ଡାକିବା କ'ଣ ଦରକାର? ତମକୁ କହିଲି ମାନେ ତମେ ଆଣିକି ଦିଅ। କ'ଣ ଏତିକି କାମ କରିବାକୁ ଲାଜ ଲାଗୁଛି କି?
ଏସବୁ କ'ଣ ଦିଆ? ତମେ ରେଖାଙ୍କ ସାଙ୍ଗରେ ଏତେ ରୁଡଲି କଥା ହେଇ ତାଙ୍କୁ ମିସବିହେଭ୍ କ'ଣ ପାଇଁ କରୁଛ? ଗୋଟେ କଥା ମନେ ରଖ, ରେଖାଙ୍କ ସହିତ ଏ ଘରେ କୌଣସି ବି ସଦସ୍ୟ ତମେ ଯେମିତି କଥାବାର୍ତ୍ତା ହେଉଛ ନା, କେହି ବି ସେମିତି ହୁଅନ୍ତିନି।
କିନ୍ତୁ ମୁଁ ତ କିଛି ମିସବିହେଭ୍ କରିନି, ମୁଁ ତ ବାସ୍।
ପ୍ଲିଜ୍, ମୁଁ ତୁମକୁ କୌଣସି ଏକ୍ସପ୍ଲାନେସନ୍ ମାଗିନି। ତମେ ରେଖାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ହେଇ ଭୁଲ କରିଛ, ଆଉ ସେ ଭୁଲ ପାଇଁ ତମେ ତାଙ୍କୁ ସରି କହିବ।
ନାଇଁ ନାଇଁ, ସେ ସରି କହିବା କିଛି ବି ଦରକାର ନାହିଁ। ଛାଡ଼ ଛାଡ଼ ଏସବୁ।
ଶିଖ ରେଖାଙ୍କଠୁ କିଛି କିଛି ଶିଖିଲ ନା ଏବେ ବି ତାଙ୍କୁ ଚିହ୍ନିବା ପାଇଁ ତମର ବାକି ରହିଯାଇଛି?
ମୁଁ ପୁଣି ଏ ଝିଅକୁ ସରି କହିବି? ଆଦର୍ଶ, ତମେ ଯାହା କହୁଛ ଭାବିକି କହୁଛ ତ?
ଦେଖ ଦିଆ, ରେଖାଙ୍କୁ ପ୍ରାକୃତିକ ଚିକିତ୍ସା ଜଣା, ଆଉ ଯୋଉଥିପାଇଁ ସେ ଜେଜେଙ୍କ ଟ୍ରିଟମେଣ୍ଟ କରିବାକୁ ଏ ଘରକୁ ଆସୁଛନ୍ତି। ହଁ, ମାନୁଛି ସେ ସେଥିପାଇଁ ସାଲେରୀ ନେଉଛନ୍ତି, ତ ତମେ ତାଙ୍କର ଏଇ କାମକୁ ନା ଛୋଟ କାମ ବୋଲି ଭାବନି। ଏବେ ଆମ ଘରର ସଦସ୍ୟମାନେ, ଆମ ଘରେ ଯେଉଁ ଷ୍ଟାଫ୍ ମାନେ ବି କାମ କରୁଛନ୍ତି ନା, ସେ କୁନ୍ଦନ ହୁଅନ୍ତୁ କିମ୍ବା ରାଜୁ ଭାଇ ହୁଅନ୍ତୁ, ଆମ ଘରର କୌଣସି ବି ସଦସ୍ୟ ସେମାନଙ୍କ ସହିତ ରୁଡଲି ବିହେଭ୍ କରନ୍ତିନି କି ତାଙ୍କ ସହିତ ଏମିତି କଥାବାର୍ତ୍ତା ବି କରନ୍ତିନି। ମେ ବି ତମେ ଏକଥା ଜାଣିନଥିବ, ଆଉ ଯେଉଁଥିପାଇଁ ରେଖାଙ୍କ ସାଙ୍ଗରେ ଆରମ୍ଭରୁ ଏମିତି ରୁଡଲି ବିହେଭ୍ କରୁଛ। ସୋ ପ୍ଲିଜ୍, ତମକୁ ମୁଁ ଭଲରେ କହୁଛି, ତମେ ରେଖାଙ୍କୁ ସରି କୁହ।
ମୁଁ ଏ ଝିଅକୁ ସରି କହିପାରିବିନି।
ଆଦର୍ଶ, ମୁଁ କହୁଛି ନା, ଦେଖ, ସେ ସରି କହିବା କିଛି ବି ଦରକାର ନାହିଁ। ଆଣ୍ଡ ମୁଁ ସିରିୟସଲି ଚାହୁଁନି କି ଏଇ ଛୋଟ କଥା ପାଇଁ ଘରେ କିଛି ବି ଅଶାନ୍ତି ହଉ। ସୋ ପ୍ଲିଜ୍।
ଶୁଣ ଦିଆ, ଯଦି ଆଦର୍ଶ ଉପରେ ଇମ୍ପ୍ରେସନ୍ କ୍ରିଏଟ୍ କରିବାର ଅଛି ତାହେଲେ ଏ ଝିଅକୁ ସରି କହିଦେ। ସରି ରେଖା, ମୁଁ ତମକୁ ଯାହା ବି କହିଛି ସେମିତି ଆଉ କେବେ ବି କହିବିନି।
It's okay, କିଛି ଅସୁବିଧା ନାହିଁ।
ଇନସଲ୍ଟ ହେଇକି କେମିତି ଲାଗୁଛି ଦିଆ?
ତମ ମନରେ ବର୍ତ୍ତମାନ ଯୋଉ ନିଆଁଟା ଲାଗିଛି ନା, ସେଟା କେବଳ ଏଇ ବରଫ ହିଁ ଥଣ୍ଡା କରିପାରିବ। ନିଅ, ତମେ ନୂଆ ନୂଆ ଏ ଘରକୁ ଆସିଛ, ସେଇଥିପାଇଁ ତମକୁ ଜଣେଇ ଦଉଛି ଯେ ଏ ଝିଅ ଯେବେଠୁ ଏ ଘରକୁ ଆସିଛି ନା, ଗୋଟେ ପରେ ଗୋଟେ ପାହାଞ୍ଚ ସେ ଚଢ଼ି ଚାଲିଛି। ଆଉ ଏ ଘର ଲୋକଙ୍କ ମନରେ ଏମିତି କ'ଣ ଇମ୍ପାକ୍ଟ ପକେଇଛି କେଜାଣି, ସେମାନେ ବି ତାକୁ ସବୁ ଜିନିଷରେ ଇନଭଲ୍ଭ କରିବା ପାଇଁ ଲାଗିଲେଣି। ଆଉ ଗୋଟେ କଥା ଜାଣିଛ? ମୁଁ ଜାଣିଛି ଯେ ତମେ ଆଦର୍ଶ ମନରେ ନିଜ ପାଇଁ ଇମ୍ପ୍ରେସନ୍ କ୍ରିଏଟ୍ କରିବା ପାଇଁ ଟ୍ରାଏ କରୁଛ। ଆରେ ତମ ଆଖି ସଫା ସଫା କହିଦଉଛି।
ପିଇସି ଏ କଥା କେମିତି ଜାଣିଲେ?
ଆରେ ଭାବୁଛ କ'ଣ? ଏକ୍ସପିରିଏନ୍ସ ମଣିଷକୁ ସବୁ କିଛି ଶିଖେଇଦିଏ। ସେଇଥିପାଇଁ ତ ମୁଁ ତମକୁ ଦେଖିକି କହିଦେଇ ପାରିବି ଯେ ତମ ମୁଣ୍ଡରେ କ'ଣ ଚାଲିଛି। ଗୋଟେ କଥା ମାନ, ମୋ ସହିତ ହାତ ମିଶେଇ ଦିଅ, ତାହେଲେ ଯାଇ ତମେ ଆଉ ମୁଁ ମିଶି ଏ ଝିଅକୁ ସବୁଦିନ ପାଇଁ ଘରୁ ବାହାର କରିଦେଇପାରିବା। କ'ଣ କହୁଛ? ହାତ ମିଶେଇବ ମୋ ସହିତ?
ମୁଁ ବୁଝିପାରୁନି ନିର୍ବନ୍ଧ ବନ୍ଦ କାହିଁକି ହବ।
ଦେଖ ଭାଗ୍ୟ, ସବୁ କଥା ତ ଆମ ହାତରେ ନାହିଁ ନା, ଉପରେ ଭଗବାନ ଅଛନ୍ତି। ସେ ଯଦି ଚାହୁଁନାହାନ୍ତି ଏବେ ଏ ନିର୍ବନ୍ଧ ହଉ ବୋଲି, ତାହେଲେ ଆମେ କ'ଣ କରିପାରିବା କହିଲୁ? ଆମେ ସମସ୍ତେ ବହୁ ଆଗରୁ ଗ୍ରହ ନକ୍ଷତ୍ରକୁ ମାନି ଆସିଛୁ, ଭରସା କରି ଆସିଛୁ। ଘରେ ଯେତେବେଳେ ଗୋଟେ ଏତେ ବଡ଼ କାମ ହେବାକୁ ଯାଉଛି, ଆମେ ସେସବୁକୁ ଅଣଦେଖା କରିପାରିବା କେମିତି?
ତାମାନେ ଆମ ନିର୍ବନ୍ଧ ଏବେ ହବନି ନା ଆଉ କେବେ ବି ହବନି?
ଶୁଭ୍ରା କେତେ ଖୁସି ମନରେ ନିର୍ବନ୍ଧ ପାଇଁ ରେଡ଼ି ହେଉଥିଲେ, ଏବେ ନିର୍ବନ୍ଧ ହବନି ବୋଲି ଶୁଣିବା ପରେ ତାଙ୍କୁ ବହୁତ କଷ୍ଟ ହବ।
ନାଇଁ ନାଇଁ, ନିର୍ବନ୍ଧ ହବନି ବୋଲି ତତେ କିଏ କହିଲା? ନିର୍ବନ୍ଧ ହବ ଯେ, ବାସ୍ ଆମକୁ ନିର୍ବନ୍ଧ ପାଇଁ ଖାଲି ଆଉ ଗୋଟେ ତାରିଖ ବାହାର କରିବାକୁ ପଡ଼ିବ।
ମା, ଯଦି ନନା କୁହନ୍ତି କି ଆମ ନିର୍ବନ୍ଧକୁ ପୁରା ଗୋଟେ ବର୍ଷ ଘୁଞ୍ଚାଇବାକୁ ପଡ଼ିବ, ତାହେଲେ ସେତେବେଳେ ତମେ କ'ଣ କରିବ? ତମେ ମାନେ ମତେ କିଛି କହିବା ଆଗରୁ ମୋ କଥା ବି ଶୁଣି ରଖ। ରୋହନ ଗୋଟେ ସ୍କଲାରସିପ୍ ପାଇଛନ୍ତି, ସେଥିପାଇଁ ସେ ମାସ ଶେଷ ସୁଦ୍ଧା ବିଜନେସ୍ ମ୍ୟାନେଜମେଣ୍ଟ ପାଇଁ ସିଙ୍ଗାପୁର ବାହାରିଯିବେ। ଭାବିଥିଲୁ ଏଙ୍ଗେଜମେଣ୍ଟ ପରେ ଏଇ କଥା ସମସ୍ତଙ୍କୁ କହିକି ସରପ୍ରାଇଜ ଦେବୁ, କିନ୍ତୁ ତା ପୂର୍ବରୁ ତ ତମେମାନେ ଆମ ନିର୍ବନ୍ଧ ହବନି ବୋଲି କହିକି ମତେ ହିଁ ସରପ୍ରାଇଜ କରିଦେଲ।
ଦେଖ ମା, ତୁ ଯୋଉଟା ଭାବୁଛୁ।
ଥାଉ ବାପା, ଥାଉ। ମତେ ଆଉ କିଛି ବି ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝିଗଲି।
ଶୁଭ୍ରା, ଆରେ ଶୁଣ।
ମୁଁ ପଚାରୁଛି, ଦୁନିଆରେ କ'ଣ କେବଳ ଜଣେ ହିଁ ପଣ୍ଡିତ ଅଛନ୍ତି? ଯଦି ନନା ମନା କଲେ, ତାହେଲେ ଆମେ ଆଉ କାହାକୁ ପଚାରିକି ଆଡଭାଇସ୍ ନେବା।
ଭାଗ୍ୟ, ନନା କୋଉ ଡକ୍ଟର ନୁହଁ ଯେ ତାଙ୍କ ଟ୍ରିଟମେଣ୍ଟ ଭଲ ଲାଗିଲାନି ବୋଲି ଆମେ ଯାଇକି ଆଉ ଗୋଟେ ଡକ୍ଟରର କନସଲ୍ଟ ନେଇଯିବା। ତା ଛଡ଼ା ଜନାର୍ଦ୍ଦନ ନନା ଆମ ବହୁତ ବର୍ଷର ପୁରୁଣା ନନା, ତାଙ୍କ ପ୍ରେଡିକ୍ସନ ଦ୍ୱାରା ଆମ ଘରେ ଯାହା କିଛି ବି କର୍ମ ହେଇଛି ତା ଦ୍ୱାରା କାହାର କିଛି ବି ଅସୁବିଧା ହେଇନି ନା। କ'ଣ ଭାବୁଛ?
ସେସବୁ କଥା ଏବେ ଛାଡ଼, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏବେ ଆମେ ଶୁଭ୍ରାକୁ କେମିତି ବୁଝେଇବା, ତାକୁ କ'ଣ କହି ବୁଝେଇବା? ତା ଅବସ୍ଥା କ'ଣ ସମସ୍ତେ ଦେଖିଲ ନା, ସେ କେମିତି ଏଠୁ ଗଲା? ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ରୋହନର ଫ୍ୟାମିଲିକୁ ଆମେ କ'ଣ କହିବୁ?
ଆଦର୍ଶ, ତୁ ସେ କଥା ମୋ ଉପରେ ଛାଡ଼ିଦେ। କ'ଣ କରିବାକୁ ହବ ସେଇଟା ମୁଁ ଚିନ୍ତା କରିବି। ଆରେ ଯଦି ଦରକାର ପଡ଼ିଲା ମୁଁ ରୋହନର ବାପା ମାଙ୍କ ସହିତ କଥା ବି ହେବି।
ଶୁଭ୍ରା,
ମୋର କାହା ସହ ବି କଥା ହେବାର ନାହିଁ।
ଶୁଭ୍ରା, ଦେଖ, ମୁଁ ଜାଣିପାରୁଛି କି ଏସବୁ କଥା ଶୁଣିବା ପରେ ତମକୁ ବହୁତ କଷ୍ଟ ଲାଗିଥିବ, କିନ୍ତୁ ବାସ୍ ଥରେ ଥରେ ମୁଁ କ'ଣ କହିବାକୁ ଚାହୁଁଛି ଶୁଣି ତ ଦିଅ। ମୁଁ ବାସ୍ ତମ ସାଙ୍ଗରେ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ତମେ ଜାଣିଛ, ଠିକ୍ ମାସେ ତଳେ ମୋର ବାହାଘର ହେବାକୁ ଯାଉଥିଲା, ଆଉ ମୋ ବାପା ବହୁତ ପଇସା ଖର୍ଚ୍ଚ କରିକି ଆମ ଗାଁରେ ସବୁ ପ୍ରକାର ଆୟୋଜନ ବି କରିଥିଲେ। ମୁଁ ବି ହାତରେ ମେହେନ୍ଦି ଲଗେଇଥିଲି ଆଉ ମଥାରେ ଓଢ଼ଣା ଦେଇ ମନରେ ବହୁତ ଆଶା ବାନ୍ଧି ମୋ ବାହାଘର ବେଦୀରେ ବସିଥିଲି। ହେଲେ ଠିକ୍ ସେଇ ବାହାଘର ବେଦୀରେ ପୁଅ ଘର ଲୋକ ମୋ ବାହାଘର ଭାଙ୍ଗିଦେଲେ। ସେଟା ବି କ'ଣ ପାଇଁ ଜାଣିଛ? ବାସ୍ ଗୋଟେ କଥା ପାଇଁ, ଯୋଉ କଥାରେ କି କିଛି ବି ସତତା ନଥିଲା। ଆଉ ବାହାଘର ଭାଙ୍ଗିବାର ବାସ୍ କିଛି ଦିନ ପରେ ମୋ ବାପା ଆମକୁ ଛାଡ଼ିକି ଚାଲିଗଲେ, ଯିଏକି ଆମ ଦି ଭଉଣୀଙ୍କର ଏକମାତ୍ର ସାହାରା ଥିଲେ। କିନ୍ତୁ ତଥାପି ମୁଁ ଭାଙ୍ଗି ଯାଇନଥିଲି ଶୁଭ୍ରା। ବହୁତ ସାହସ କରିକି ମୁଁ ଏ ସହରକୁ ଆସିଥିଲି, ଗୋଟେ ଅଜଣା ସହରକୁ, ଯୋଉଠିକି ନା ମୁଁ କାହାକୁ ଜାଣିଥିଲି ନା ମୋତେ କେହି ଜାଣିଥିଲେ। ଆଉ ତାପରେ ମୋତେ ଏଠି ଗୋଟେ ଚାକିରି ମିଳିଲା, ଯାହାଦ୍ୱାରା ମୋତେ କିଛି ପଇସା ରୋଜଗାର କରିବାର ସୁଯୋଗ ମିଳିଲା। ଆଉ ଶୁଭ୍ରା, ସବୁଠୁ ବଡ଼ କଥା କ'ଣ ଜାଣିଛ? ମୋ ବୋଉ, ଯିଏକି 20 ବର୍ଷ ପୂର୍ବରୁ ଆମଠୁ ଅଲଗା ହେଇଯାଇଥିଲେ, ମୋ ବୋଉ ମୋତେ ମିଳିଗଲେ ଶୁଭ୍ରା।
ତମ ବୋଉ ତମକୁ ମିଳିଗଲେ? ମୁଁ କିଛି ବୁଝିପାରିଲିନି।
ହଁ ଶୁଭ୍ରା, ଏ ସହରକୁ ଆସିବାର ମୋର ଗୋଟେ ବଡ଼ କାରଣ ଥିଲା, ଆଉ ସିଏ ଥିଲେ ମୋ ବୋଉ। ମୁଁ ଏଠିକି ମୋ ବୋଉଙ୍କୁ ଖୋଜିବାକୁ ଆସିଥିଲି।
ହେଲେ ତମ ବୋଉ କିଏ? ସେ କୋଉଠି ରହୁଛନ୍ତି? ଆଉ ତମେ ତାଙ୍କୁ କେମିତି ଖୋଜିକି ପାଇଲ?
ସିଏ ଆଶ୍ରମରେ ରହୁଛନ୍ତି, ସୀତା ମା।
ସୀତା ମା?
ହଁ ଶୁଭ୍ରା, ସୀତା ମା ହେଉଛନ୍ତି ମୋ ବୋଉ, ଯାହାଙ୍କୁ ଖୋଜିବା ପାଇଁ ମୁଁ ଏ ସହରକୁ ଆସିଥିଲି। ଶୁଭ୍ରା, ମୁଁ ଏସବୁ କହିବାର କାରଣ କ'ଣ ଜାଣିଛ? ମୋ କହିବା କଥା ହେଲା କି ହଁ, ମୋ ଜୀବନ ଦୁଃଖରେ ଦିନେ ଭରି ଯାଇଥିଲା, କିନ୍ତୁ ସୁଖ ଫେରିବା ପାଇଁ ଜମାରୁ ବେଶୀ ଦିନ ଲାଗିଲାନି। କିନ୍ତୁ ହଁ, ତା ପାଇଁ ମୋତେ ସଂଘର୍ଷ କରିବାକୁ ପଡ଼ିଲା, କିନ୍ତୁ ଶେଷରେ ମୋତେ ସୁଖ ମିଳିଲା। ଠିକ୍ ସେମିତି ମୁଁ ବାସ୍ ତମକୁ ଏତିକି କହିବାକୁ ଚାହୁଁଛି କି ପ୍ଲିଜ୍ ତମେ ମନ ଦୁଃଖ କରନି। ଦେଖ, ତମର ଆଉ ରୋହନଙ୍କର ନିର୍ବନ୍ଧ ଭାଙ୍ଗି ଯାଇନି, ବାସ୍ ତମ ନିର୍ବନ୍ଧର ଡେଟ୍ ଘୁଞ୍ଚେଇବା ପାଇଁ କଥାବାର୍ତ୍ତା ଚାଲିଥିଲା, ଆଉ କିଛି ବି ନୁହେଁ। ତମର ଆଉ ରୋହନଙ୍କର ବାହାଘର ନିଶ୍ଚୟ ହବ, ଆଉ ବହୁତ ଜଲ୍ଦି ହବ। ଏବେ ତମେ ଖୁସି ତ?
Rekha, thank you କହିବା କିଛି ବି ଦରକାର ନାହିଁ। ବାସ୍ ମୋର ଗୋଟେ କଥା ମାନ ପ୍ଲିଜ୍, ତମେ ଯାଇକି ତମ ଘର ଲୋକଙ୍କ ସାଙ୍ଗରେ ଥରେ କଥା ହେଇଯାଅ। ଦେଖ, ତମେ ଦେଖିବ, ତମେ ଥରେ କଥା ହେଇଗଲେ ନା ସେମାନେ ବହୁତ ରିଲାକ୍ସ ଫିଲ୍ କରିବେ।
ରେଖା, ତମକୁ ମାନିବାକୁ ପଡ଼ିବ, ତମକୁ କି ଯାଦୁ ଜଣା କେଜାଣି, ଥରକରେ ସମସ୍ତଙ୍କ ଦୁଃଖ ଦୂର କରିଦେଉଛ। ମୁଁ ତ ଭାବିଥିଲି ଶୁଭ୍ରା ସହଜରେ ବୁଝିବନି ବୋଲି, ହେଲେ ତମେ ତାକୁ ବୁଝେଇବାର କାଇଦା ବି ଜାଣିଥିଲ। ନିଜ ଜୀବନରେ କିଛି କମ୍ ଦୁଃଖ ନାହିଁ। ବାହାଘର ଭାଙ୍ଗିବା ସହ ବାପାଙ୍କର ମୃତ୍ୟୁ ହେଇଗଲା, ତଥାପି ତମେ ଭାଙ୍ଗି ନଥିଲ। ସାହସର ସହ ସବୁ ପରିସ୍ଥିତିକୁ ସାମ୍ନା କରୁଛ। ଆଜି ଏସବୁ ଦେଖିଲା ପରେ ତମ ପାଇଁ ମୋ ମନ ଭିତରେ ସମ୍ମାନ ଆହୁରି ବଢ଼ିଗଲା।
ଏଇଠି କ'ଣ ପାଇଁ ଠିଆ ହେଇଛୁ? ଚାଲ ଭିତରକୁ ଚାଲ, ଶୁଭ୍ରାକୁ ବୁଝେଇବା।
ଭିତରକୁ ଯିବା କିଛି ଦରକାର ନାହିଁ, ରେଖା ଶୁଭ୍ରାକୁ ବୁଝେଇ ସାରିଛନ୍ତି। Rekha, thank you so much. ତମେ ଯେମିତି ଶୁଭ୍ରାକୁ ବୁଝେଇଲ, ହୁଏତ ଆମେ ବୁଝେଇ ପାରିନଥାନ୍ତୁ।
ପୁଣି thank you? ତମକୁ କ'ଣ ନିଜ କଥା ପୁଣି ଥରେ ମନେ ପକାଇବାକୁ ପଡ଼ିବ କି? No sorry, no thank you.
ଆଚ୍ଛା, ଓକେ, ସରି। ନାଇଁ ମାନେ no sorry, no thank you. ମୁଁ ତାହେଲେ ଯାଇକି ସମସ୍ତଙ୍କୁ ଜଣେଇ ଦେଉଛି କି ରେଖା ଶୁଭ୍ରାକୁ ବୁଝେଇ ଦେଇଛନ୍ତି ବୋଲି।
ଭଉଣୀ ମୋର, ଆଉ ଯଦି ବି ସେ ରାଗିଛି ତାକୁ ବୁଝିବାର ଅଧିକାର ତମକୁ କିଏ ଦେଲା?